ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 10 ଡିସେମ୍ବର ବୁଧବାର ରାଶିଫଳ। ଦେଖିବା ଆଜିର ଦିନ ଆପଣଙ୍କ ପାଇଁ କେମିତି ରହିବ, କେଉଁ ରାଶିରେ ଆସୁଛି ଶୁଭ ସମୟ ତ କେଉଁ ରାଶି ପାଇଁ ହେବ ଫଳଦାୟକ ଏବଂ କେଉଁ ରାଶିକୁ ସାବଧାନ ସହିତ ରହିବାକୁ ପଡ଼ିବ। ତେବେ ଆସନ୍ତୁ ସିଧା ରାଶିଫଳକୁ ଆରମ୍ଭ କରିବା। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ପାପଯୁକ୍ତ ଚନ୍ଦ୍ର କୋଣ ସ୍ଥାନରେ ରହିଥିବାରୁ ସନ୍ତାନଙ୍କ ସମସ୍ୟା ଦୁଶ୍ଚିନ୍ତାର କାରଣ ହେବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରି ଯିବାରୁ ଆଶ୍ୱସ୍ତି ଲାଭ କରିବେ। ଜଳ, ତେଲ, ବିଦ୍ୟୁତ ବ୍ୟବସାୟ ଓ ତେଜରାତି ଦୋକାନରୁ ଲାଭବାନ ହେବେ। ବନ୍ଧୁଙ୍କ ସହ ଫଳପ୍ରଦ ଆଲୋଚନା ସଙ୍ଗକୁ ବିଳାସ ବ୍ୟବସ୍ଥା ମଧ୍ୟ ସମୟ ଅତିବାହିତ ହେବାର ସୂଚନା ରହିଛି। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ରାଶ୍ୟାଧିପତି ଶୁକ୍ର ରାଶିକୁ ଦେଖୁଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପଡ଼ୋଶୀଙ୍କ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିବେ। ଆନୁଷ୍ଠାନିକ କାମ କିମ୍ବା ସ୍ୱତନ୍ତ୍ର ଭାବେ ନିୟନ୍ତ୍ରଣ ସ୍ୱଭାବ ସମିତିକୁ ଯିବା ସକାଶେ ଦୂରଯାତ୍ରା କରିବେ। ଶିଳ୍ପ, ବାଣିଜ୍ୟ, ପରିବହନ, ସରକାରୀ କାମ, ପଦସ୍ଥ ବ୍ୟକ୍ତିଙ୍କୁ ସାକ୍ଷାତ କରିବା ପାଇଁ ମନ୍ଦ ହେବ ନାହିଁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଲାଭାଧିପତି ମଙ୍ଗଳ ସପ୍ତମ କେନ୍ଦ୍ରସ୍ଥ କେଜୁ ଯୋଗୁଁ ଆଜିର ଯାତ୍ରା ବାଣିଜ୍ୟ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଅଭାବରୁ ବିତର୍କ ଓ ମନାନ୍ତର ସୃଷ୍ଟି ହେବ। ବିବାଦୀୟ ସ୍ଥିତି ଦୂରେଇବାରେ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। କଚେରୀ ମାମଲାରେ ପୂର୍ଣ୍ଣଚ୍ଛେଦ ସାମୟିକ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ମାନସିକ ସ୍ଥିତି ବିଗିଡ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ସଙ୍ଗକୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ କାର୍ଯ୍ୟ ହିଁ ଅସୁବିଧାର ସମ୍ମୁଖୀନ କରାଇବ। ଟେନସନ ଲାଘବ ସକାଶେ ସ୍ତ୍ରୀଙ୍କ ସହ ଆଲୋଚନା କଲେ ଆଶଙ୍କା ଦୂର ହୋଇପାରିବ। ସାମାଜିକ ସ୍ତରରେ କିମ୍ବା ସଂଗଠନ କ୍ଷେତ୍ରରେ ପ୍ରତିବନ୍ଧକ ସୁଧୁରି ଯିବାର ସୂଚନା ରହିଛି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜିର ଗ୍ରହ ସ୍ଥିତି ଅନୁକୂଳ ଯୋଗୁଁ କାର୍ଯ୍ୟ ହାସଲରେ ସମର୍ଥ ହେବେ। କିନ୍ତୁ ଚନ୍ଦ୍ର ଓ କେତୁଙ୍କ ସମ୍ପର୍କ ମାନସିକ ଅଶାନ୍ତି ଆପଣଙ୍କୁ ଗୋଲକ ଦ୍ୱନ୍ଦ୍ୱରେ ପକାଇପାରେ। ଶାଶୁଘର ସମସ୍ୟା ତଥା ଅର୍ଥାତ୍ ଭାବ ହେତୁ ଧାର କରଜରେ ବିବ୍ରତ ରହିବେ। ବନ୍ଧୁଙ୍କ ସହ ଆଳାପ କଲେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସକାଶେ ମନ ଅସ୍ଥିର ରହିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଭାଗ୍ୟ ସ୍ଥାନକୁ ତିନୋଟି ଗ୍ରହଙ୍କ ଦୃଷ୍ଟି ତୀର୍ଥାଟନ ଏବଂ ଧାର୍ମିକ କାର୍ଯ୍ୟ ସକାଶେ ଆନୁଷ୍ଠାନିକ କରାଯାଇପାରେ। ଈର୍ଷା ମନୋଭାବ ପୋଷଣ କରୁଥିବା ବ୍ୟକ୍ତି ସମସ୍ୟାମୂଳକ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଅପରିଚିତ ଲୋକଟିର ଯାତ୍ରା କାଳରେ ସାହାଯ୍ୟ କରିବ। ସାହିତ୍ୟ ସାମ୍ବାଦିକ କ୍ଷେତ୍ରରେ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଶନିଙ୍କ କ୍ଷେତ୍ରରେ ରାହୁଙ୍କ ସ୍ଥିତି ଆପଣଙ୍କ ବିଚାରଧାରାକୁ କଳୁଷିତ କରିପାରନ୍ତି। ଏଣେ ଅଧିକାଂଶ ସମୟ ସନ୍ତାନଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିବାରୁ ବ୍ୟସ୍ତତା ବଢ଼ିଯିବ। ଭଲ କାମ କରି ମଧ୍ୟ ପରିବାର କିମ୍ବା ସାମାଜିକ ସ୍ତରରେ ଅଭିଯୋଗର ସମ୍ମୁଖୀନ ହେବେ। ମାତ୍ରାଧିକ ଭ୍ରମଣ ଯୋଗୁଁ ଆଳସ୍ୟ ଅନୁଭବ କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ରାଶ୍ୟାଧି ଧନ ସ୍ଥାନରେ ରହି ଧନାଧିପତି ବୃହସ୍ପତି ଦେଖୁଥିବାରୁ ଅର୍ଥ ଲାଭର ଯୋଗ ରହିଛି। ସପ୍ତମାଧିପତି ଶୁକ୍ର ରାଶିରେ ଅବସ୍ଥାନ କରୁଥିବାରୁ ପାରିବାରିକ ଶାନ୍ତି ଅନୁଭବ କରିବେ। ବାଣିଜ୍ୟ, ପ୍ରଶାସନ କାଳ, କଳା, ସାହିତ୍ୟ ଓ ସାଂଗଠିକ କାର୍ଯ୍ୟରେ ନେତୃତ୍ୱ ନେଲେ ପ୍ରଶଂସିତ ହେବେ। ବନ୍ଧୁଙ୍କ କଥାକୁ ପ୍ରତିବାଦ କରି ଟେନସନ ନିୟନ୍ତ୍ରଣ କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ମଙ୍ଗଳଙ୍କ ରାଶ୍ୟାଧିପତିଙ୍କ ଆପଣଙ୍କୁ ବାତ୍ସଲ୍ୟ ମମତା ପ୍ରଦାନ ସାଙ୍ଗକୁ ବନ୍ଧୁ ସମ୍ପର୍କ ବୃଦ୍ଧିରେ ସହାୟତା ହେବେ। ଭୋଗ ସ୍ଥାନରେ ଶୁକ୍ରଙ୍କ ସ୍ଥିତି ଜନିତ ବ୍ୟବସାୟ, କ୍ରୀଡ଼ା, ସଙ୍ଗୀତ ଆଦି କ୍ଷେତ୍ରରେ ସଫଳତା ହାସଲ କରିବେ। ଶିଳ୍ପ ବାଣିଜ୍ୟରେ ଉନ୍ନତି କରିବା କ୍ଷେତ୍ରରେ ଜଣେ ବନ୍ଧୁ ସାହାଯ୍ୟ କରିପାରନ୍ତି। ବନ୍ଧୁ ସାହାଯ୍ୟକୁ ମନା କରିପାରିବେ ନାହିଁ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଗ୍ରହଙ୍କ ପ୍ରତିକୂଳିତ କେତୁ ଦୁର୍ଭାବତାରେ ମନ ବିଚଳିତ ରହିବାକୁ କୌଣସି କାମ ଶୃଙ୍ଖଳିତ ହେବ ନାହିଁ। ଅଟକି ରହିଥିବା କାମ ବନ୍ଧୁ କରାଇ କରିପାରନ୍ତି।
ଜମିଜମା କିମ୍ବା ଘର ସୀମାକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ପରିଜନଙ୍କ ସହିତ ଆଜିର ପ୍ରଚୁସ୍ତ ଯାତ୍ରାରେ ସଫଳତା ମିଳିବାର ଆଶା ରହିଛି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କର୍ମାଧିକ ଏକାଦଶ ଭାବରେ ଅବସ୍ଥାନ କରୁଥିବା ଆଶା ନିଶ୍ଚିନ୍ତ ପୂରଣ ହେବ। କିନ୍ତୁ ନୀଚାଲୋକୀ ଶନିଙ୍କ ପ୍ରଭାବରେ ଥଣ୍ଡା ଓ କାଶ ହେତୁକ ଅସୁସ୍ଥତା ଅନୁଭବ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ମାନତା ବ୍ୟକ୍ତି ସହାୟତା କରିପାରନ୍ତି। ପଡ଼ୋଶୀଙ୍କ ସହ ସୁସମ୍ପର୍କ ରଖିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଅବଶ୍ୟ ପାଇବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ବୃହସ୍ପତିଙ୍କ ପ୍ରତି ମଙ୍ଗଳଙ୍କ ପ୍ରତ୍ୟକ୍ଷ ଦୃଷ୍ଟି ଅର୍ଥ ଲାଭ ସହ କର୍ମକ୍ଷେତ୍ରରେ ପଦାଧିକାର ପ୍ରିୟଭାଜକ ପାଇବେ। ଆତ୍ମୀୟଙ୍କ ସ୍ୱାସ୍ଥ୍ୟରେ ଉନ୍ନତିକୁ ମନ ଖୁସି ରହିବ। ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରାଯାଇ ଆଜିର କାମଟିକୁ ସବୁ ଠିକଠାକ ହୋଇଯିବ। କର୍ମକ୍ଷେତ୍ରରେ ଚେଷ୍ଟା କରୁଥିବା କାମରେ ଅବଶ୍ୟ ସଫଳତା ପାଇବେ। ଏହା ଥିଲା ଆଜି 10 ଡିସେମ୍ବର ବୁଧବାରର ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ରାଶି କେଉଁଟା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।